ମୋ ତରଫରୁ ନମସ୍କାର। ଆଉ ମୋର ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର, ଏବେ ସମୟ ହେଇଗଲାଣି 10ଟା। ଆଉ ସକାଳର ଟିଫିନ୍ ସବୁ କାମ, 10ଟା, 10:30 ପାଖାପାଖି ହେଲାଣି, 15-20 ହେବଣି। ଆଉ ସକାଳର ସବୁ କାମ ମୋର ଅଲରେଡ଼ି ସରିଯାଇଛି। ଟିଫିନ୍ ବି ସରିଯାଇଛି। ଟିଫିନରେ ଆଜି ଚାଉମିନ୍ କରିଥିଲି ଆଉ ମୁଁ ସେୟାର କରିଥାନ୍ତି, କିନ୍ତୁ କ'ଣ ହେଇଛି ନା ମୋ ଫୋନ୍ରେ ଜମା ଚାର୍ଜ ନଥିଲା। ରାତିରେ କାଲି ମୋବାଇଲ ଦେଖି ଦେଖି ଶୋଇପଡ଼ିଛି, ଚାର୍ଜ ସବୁ ସରିଯାଇଛି। ଆଉ ସକାଳୁ ତକିଆ ତଳୁ ବାହାର କଲା ବେଳକୁ 8ଟା ପରେ ହେଲାଣି, ବାହାର କଲା ବେଳକୁ ଚାର୍ଜ ନାହିଁ। ତ ମୁଁ ସେଥିପାଇଁ କି ଆଉ ନା ଚାର୍ଜ ନହେଲେ ମୁଁ ଆଉ କରିବି ଦିନମାନ ହଇରାଣ ହେଇଯିବି। ଆଉ ଏବେ ଖାଇସାରିଲି। ଆଉ ଖାଇସାରିଲା ପରେ ତା ବାବା ପରିବାପତ୍ର ଆଣିଛନ୍ତି ଆଉ ମାଛ ଆସିଛି। ଚିକେନ୍ ଆଣିଥାନ୍ତେ, ମାଛ ଆସିଛି। ଚିକେନ୍ ଖାଇବନି ଝିଅ ବୋଲି ମାଛ ଆସିଛି, ମାଛ କରିବି। ଆଉ ଆଜି ଆମ ଘରକୁ, ଆମ ଘରୁ ମାନେ ସେପଟ ଘରକୁ, ବୋଉ ଘରକୁ ଆସୁଛନ୍ତି କୁଣିଆ। କୁଣିଆ ବୋଲି ତାର ନଣନ୍ଦ, ମାନେ ମୋ ପିଇସି, ସାନ ପିଇସି ଆସୁଛି ଆଜି। ଆଉ ସିଏ ମା, ବାପା, ମା, ଛୁଆ, ତାଙ୍କର ଗୋଟେ ପୁଅ, ସେଠି ସମସ୍ତେ ଆସୁଛନ୍ତି। ପିଇସା ଛାଡ଼ି ଦେଇକି ତାକୁ ପଳେଇବେ, ସେ 2 ଦିନ ରହିବେ। ଏ ଦୁଇ ଜଣ ଯାକ ଖାଲି ସବୁବେଳେ ଲାଗି ଯାଉଛନ୍ତି। ତା ବହି ଥାକରେ, ସାନର ବହି ଥାକରେ ମୁଁ ଥୋଇ ଦେଇଛି, ଜାଣିପାରିଲିନି। ସୋନୁର ବହି ଗୁଡ଼ା ଥୋଇ ଦେଇଛି। ସେ କେମିତି ହେଉଛି ଦୁଷ୍ଟ, ସବୁବେଳେ ବାଡ଼ିଆ ପିଟା। ଯେତେ ବାଡ଼େଇଲେ ବି, ଯେତେ ବୁଝେଇଲେ ବି ନାହିଁ, ସେ ହେବା କଥା ସେ ସେମିତି ହେଉଛି। ଛାଡ଼ନ୍ତୁ। ହଁ, ମୋର ହେଲେ ଛଅ ଜଣ ପିଇସି ଆଉ ଇଏ ହେଉଛି ସାନ। ଆଉ ମୁଁ ଭବିଷ୍ୟତରେ ନିଶ୍ଚିତ ମାନେ ମୋର ସମସ୍ତ ଫ୍ୟାମିଲି ମେମ୍ବର ସହିତ ମିଶାଇବା ପାଇଁ ଚେଷ୍ଟା କରିବି। ବହୁତ କିଛି ସୁଯୋଗ ଅଛି, ମିଶେଇବି। ଆଉ କିନ୍ତୁ ଆସ୍ତେ ଆସ୍ତେ ଟିକେ କିଛି ଦିନ ଗଡ଼ିବା କ୍ଷଣି ମାନେ ସହିତ ମୁଁ ବି ୟୁଟ୍ୟୁବରେ ଟିକେ ପୁରୁଣା ହେଇଯାଏ, ତାହେଲେ ମୁଁ ମୋ ଫ୍ୟାମିଲି ସହିତ ନିଶ୍ଚିତ ଆପଣମାନଙ୍କୁ ମିଟ୍ କରେଇବି। ଆଉ ମୋ ଫ୍ୟାମିଲି ବିଷୟରେ ବହୁତ ବହୁତ କିଛି ଜାଣିବା ପାଇଁ କି ଆହୁରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକରି ରୁହନ୍ତୁ, ଯାହାଫଳରେ କି ଆହୁରି ଆଗକୁ ବହୁତ କିଛି ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଦେଖିବା ପରିବା କ'ଣ ଆଣିଛନ୍ତି ଆଉ ମାଛଟାକୁ ଧୋଇଦେବା। କହୁଛନ୍ତି ଖରାଟା ଆଜି ବି ପ୍ରବଳ ହେଇଛି, କହୁଛନ୍ତି ଭାତ ରାନ୍ଧିକି ପାଣି ପୁରେଇଦେ, ଆଉ ଦହି ଅଛି, ଛୁଙ୍କ ପଖାଳ କରିଦେ, ଆଉ ମସଲା ଦେଇକି ମାଛ ଭାଜେ, ଆଉ କାକୁଡ଼ି ଫାକୁଡ଼ି ଅଛି, ସାଲାଡ଼ ଫାଲାଡ଼ କ'ଣ ଟିକେ କରିବା। ଆଉ କଲରା ଫଲରା କ'ଣ ଆଣିଛନ୍ତି, ଏମିତି କ'ଣ ଟିକେ ହେବ। ଆଉ ମାନେ ପଖାଳ କରିବା ପାଇଁ ଏବେ କହିକିରି ଗଲେ ପଛପଟକୁ, କ'ଣ ସେ ହେବାକୁ ଯାଇଛନ୍ତି ବୋଧେ। ଏମିତି ସେମାନେ ଆସିବେ, ଥଣ୍ଡା ଫଣ୍ଡା ଟିକେ ଆଣିବେ। ଆଉ ସେ ଘରକୁ ଆସିଲେ ତ ଏ ଘରକୁ ନିଶ୍ଚିତ ଆସିବେ। ଆଉ ସେଥିପାଇଁ ଥଣ୍ଡା ଟିକେ ନେଇ ଆସ। ଏଇ ଆଉ ମୁଁ ସେପଟେ କ'ଣ ରୋଷେଇ କରୁଛି, ଟିକେ ଯାଇଥାନ୍ତି, ଏପଟେ ଟିକେ ବସେଇ ବାସେଇ ଦେଇକି ସେପଟେ ଯାଇ ଟିକେ ବୁଲିକି ଆସିବି ଯଦି ହେବ ଏମିତି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ପରିବା ଆଣିଛନ୍ତି। ଦେଖନ୍ତୁ, ପରିବା ଆସିଛି: କାକୁଡ଼ି, ବାଇଗଣ, ରସୁଣ ନଥିଲା କରିଯାଇଥିଲା, ଥିଲା ଦୁଇଟା, ମୁଁ ଅଧିକା କରିଦେଲି ଆଗୁଆ ଟିକେ। ପୋଟଳ ଆଉ କଖାରୁ, କଲରା, ଭେଣ୍ଡି ଆଉ କଞ୍ଚା ଲଙ୍କା, ବାସ୍ ଏତିକି ଆସିଛି। ମୁଁ ଏବେ କ'ଣ କରିବି ନା, ଗୋଟେ ମିନିଟ୍। ଆକ୍ଚୁଆଲି ମୁଁ କ'ଣ କରିବି ନା ମାଛ ତରକାରୀ ଟିକେ କରିବି। ତରକାରୀ ମାନେ ଫ୍ରାଏ ଭଳିଆ କରିବି ହେଲା, ମାଛ ଫ୍ରାଏ କରିବି। ଆଉ ମସଲା ମାନେ ସେଥିପାଇଁ କି ମାଛକୁ ମୁଁ ଦେଖନ୍ତୁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକରି ତାକୁ ମୁଁ ଯେଉଁ ଗୋଳେଇକି ରଖିଥିଲି, ମୁଁ ସେଇଥିରେ କ'ଣ କରିବି ନା ଭାଜିଦେବି କିଛି, ତାକୁ ତରକାରୀ କରିବି। ଆଉ ତାତିଗଲା। ଆଉ ଲାଷ୍ଟକୁ 5ରୁ 6 ପିସ୍ ଆମେ ପଖାଳରେ ଖାଇବା ପାଇଁ ମସଲା ଦେଇକି ଯେମିତି ଭାଜେ, ମୁଁ ସେମିତି କରିବି।
ମାଛ ତରକାରୀଟା ଯେଉଁ କରିବି, ସେପଟ ଘରକୁ ଯିବି। ଆଉ ଏଇଟା ମସଲା ଦେଇକି ଭାଜିଲେ ଆମେ ଖାଇବୁ। ଗାଧେଇ ପଡ଼, ବେଶୀ ଗାଧା ନା, ଥଣ୍ଡା ଲାଗିବ। ହଁ। ମାଛ ଗୁଡ଼ା ଦେଇଦେବା, ଝିଅ ଖାଇବ। ହଁ। ବାବାଙ୍କୁ କହ, ନହେଲେ ଦିଦି କହ ଲଗେଇଦେବେ। ଦହି ଛୁଙ୍କ ପଖାଳ। ହଁ, କଲରା ଯେଉଁ ଆଣିଥିଲି, କଲରା ଆଳୁ ବସେଇ ଦେଇଛି ପ୍ରେସରରେ, ଭର୍ତ୍ତା କରିବି। ମୁଁ କାମ ସାରି ଦେଖୁଛି। ମୋ ତରଫରୁ ନମସ୍କାର। ମୋ ବ୍ଲଗ୍କୁ ମୁଁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆସି ହେଇଗଲାଣି ମଙ୍ଗଳବାର। ମୁଁ 2-3 ଦିନ ତଳେ ବ୍ଲଗ୍ ବନେଇଥିଲି, ଆଉ ସେଇଟାକୁ ମୁଁ ଆଜି କଣ୍ଟିନ୍ୟୁ କରିବି ଆଉ ସେ ବ୍ଲଗ୍ ବି ଦେବି। ହଁ, କହିଥିଲି ଘରକୁ ଯେଉଁ କୁଣିଆ ଆସିବେ, ତ ସେମାନେ ଆସିଯାଇଛନ୍ତି। ଆଉ ହଁ, କହୁଥିଲି କ'ଣ, ତା ବାବା ଆସିଲେ ଝିଅକୁ ନେଇକି, ତ ଡ୍ୟୁଟି ଯିବେ ବୋଲି ତରତର ହେଉଛନ୍ତି। ତା ସାନକୁ ଛାଡ଼ି ଦେଇ ଯାଉଛନ୍ତି। ସାନ 9ଟା ବେଳେ ଛୁଟି ହେଉଛି, ସେ 9ଟା ପୂର୍ବରୁ ପଳାଇବା କଥା, ତା ପାଇଁକି ଟିକେ ଡେରି ହେଉଛି, ତ ସେ ସେଥିପାଇଁ ତରତର ହେଉଛନ୍ତି। ତ ମୁଁ ଷ୍ଟପ୍ କରିଦେଇ ଯାଇଥିଲି। ହଁ, ତ ଏବେ ସାନ ଆସିସାରିଗଲାଣି ଆଉ ବଡ଼ ଆସିବ ଗାଡ଼ିରେ। ଆଉ କ'ଣ ହେଇଛି ନା, ସେମାନେ ଆସିଛନ୍ତି। ହଁ, ମୋ ପିଇସି ଆସିଛନ୍ତି ଆଉ ତା ପୁଅ ଆସିନି, ତା ଦିଅରଙ୍କ ଝିଅ ଆସିଛି। ଆଉ ମୁଁ ଟିକେ ବ୍ଲଗ୍ ବନେଇ ପାରୁନି, କ'ଣ ମୁଁ ଟିକେ ବ୍ୟସ୍ତ ରହୁଛି, ଅଲଗା ନେଇକି ଟିକେ ବ୍ୟସ୍ତ ଥିଲି 2 ଦିନ ହେଲାଣି, ଆଉ ତ ମୁଁ ବନେଇ ପାରୁନି। ଆଡ଼େ ସେମାନେ ବି ଆସିଛନ୍ତି, ମୁଁ ଟିକେ ବ୍ୟସ୍ତ ଥିଲି, ମୁଁ ନ ବନେଇ ପାରିନି କିଛି। ଆଉ ଝିଅଟା ହେଲା ଆକ୍ଚୁଆଲି ମୋ ବଡ଼ ଝିଅଠୁ ସାନ, ସେ ତା ଦିଅରଙ୍କ ଝିଅ, ଆଉ ମୋ ସାନ ଝିଅଠୁ ବଡ଼। ସେ ଘରେ ଜମା ରହୁନି, ଆସି ଛୁଆଙ୍କ ପାଖରେ ଖେଳିବ, ସୋନୁ ସାଙ୍ଗରେ ଖେଳିବ। ଆସିବ ବୋଲି ସେ ଖାଲି ପଳେଇ ଆସୁଛି। ସକାଳୁ ଆସିବ, ଏପଟେ ଗାଧେଇବ। ଏଇ କାଲି ବି ଦିନମାନ ଏପଟେ ଥିଲା, ଆଜି ବି ଅଛି। ଏମିତି ଚାଲନ୍ତୁ, ମୁଁ ଦେଖେଇବି। ମୁଁ ଟିକେ ଦେଖେଇ ପାରୁନି, କ'ଣ ବ୍ୟସ୍ତ ସକାଶେ। ତାପରେ ବି କ୍ୟାମେରା ସାମ୍ନାକୁ ସେ ଆସିବାକୁ ଏତେ ଇଏ ନୁହଁ, ଫିର୍ ବି ମୁଁ ଟିକେ ଆଜି ଦେଖେଇଦେବି। ହଁ, ଆଜି ହେଉଛି ମେ 10 ତାରିଖ, ମୋ ନାନା ଭାଇଙ୍କର, ମୋ ବଡ଼ ଭଉଣୀ ଆନିଭର୍ସରୀ। ତ ସେ many many happy returns of the day, happy anniversary. ଆଉ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ ସେ ଦୁଇ ଜଣଙ୍କୁ। ଆଉ ଏମିତି ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛନ୍ତି। ସାନ ଆସିକିରି ଖାଉଛି। ସକାଳୁ ଟିଫିନ୍ ମୁଁ ଆଜି ଚୁଡ଼ା ସନ୍ତୁଳା ବନେଇଛି, ଆଉ ତା ବାବା ନେଇକିରି ପଳେଇଲେଣି। ଆଉ ଝିଅ ଖାଇସାରିଲାଣି, ଆଉ ମୋ ଝିଅ ସାନଟା ଖାଉଛି, ବଡ଼ ତ ଆସିନି। ଚାଲ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଗୋଟେ ପିଲା ଖାଲି ଦେଖଉନି, ଦେଖଉନି ତତେ ଟିକେ ନାକୁ ଦେଖିଆ ହେ, ଦେଖେଇ ଦେଖା ଯାଇନି। ଡୋଲୁ ନାନା କ'ଣ କରୁଛି ଦେଖିବା।
हर मीठे पल का delicious treat Wakefield custard.
ମୋର କ'ଣ ଭିଡ଼ିଓ କରୁଛ?
आईना गंदा है क्या? अरे जिया, आईना गंदा नहीं, पोल्यूशन से डल हो गया, इसलिए
ପାଇଲ। ଓହୋ। ମ୍ୟାଡ଼ାମ କ୍ୟୁରି ଆସିଲେ।
ମ୍ୟାଡ଼ାମ୍ କ୍ୟୁରିଙ୍କୁ ତାଙ୍କ ଡ୍ରାଇଭର ଅଙ୍କଲ ଆଜି ପାଉନଥିଲେ ତ ଫୋନ୍ କରି କହିଲେ, ଝିଅ ଆସିନି କି? ମ୍ୟାଡ଼ାମ୍ କେଉଁଠି ଠିଆ ହେଇପଡ଼ିଥିଲେ? କେଉଁଠି ଠିଆ ହେଇପଡ଼ିଥିଲ? କେଉଁ ପଟେ? କେଉଁଠି ଠିଆ ହେଇଥିଲ? ସେପଟଟା କେଉଁ ପଟଟା?
ସିଏ ପୁରା ପଛପଟୁ ଠିଆ ହେଇଛନ୍ତି।
ଗାଡ଼ି ପାଖକୁ ଆସିବୁ ନା ସେଠି ଠିଆ ହବୁ? ଗାଡ଼ି ପାଉନଥିଲୁ?
ମୁଁ ମଝିରେ ବୁଲି ଯାଇଥିଲି ସେପଟେ। ସେପଟେ ଗାଡ଼ି ଆସୁଥିଲା, ସେପଟେ ଗାଡ଼ି ଆସୁଥିଲା। ବହୁତ କଣ ହେଲାଣି ଲୋ ମା।
ଓହ୍ଲା ତାକୁ, ଓହ୍ଲେଇ ଦେ। ହଉ, ଚାଲନ୍ତୁ, ଛୁଆଙ୍କୁ ଖାଇବାକୁ ଦେଇସାରେ ସେପଟ ଘରକୁ ଯିବା ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରୁଛନ୍ତି ସେମାନେ। ୱାଓ, ବର୍ଷା ଷ୍ଟାର୍ଟ ହେଇଗଲା ଆମ ପାରାଦୀପରେ। ମୁଁ ଅଛି ଛତାରେ। ସେ ଘରକୁ ଯାଇଥିଲି। ଏମିତିଆ ଲାଗୁଛି।
ମଟର ତରକାରୀ କହିବାକୁ।
ଇଏ ମଟର ତରକାରୀ ଆଉ ଇଏ ବରା।
ବିନି ମୋବାଇଲ ଆମ ପାଖରେ ନାହିଁ, କୁନି ମୋବାଇଲ ଆମର ସବୁ ଅଛି।
ଇଏ ଯିଏ କରିଛନ୍ତି ତାଙ୍କ ନାଁ ହେଲା ବିନି ନାନା। ସିଏ ମଟର ତରକାରୀ ଆଉ ବରା କରିଛନ୍ତି।
ଆଜିକାର ସନ୍ଧ୍ୟା ବେଳର।
ଆଜିକା ସନ୍ଧ୍ୟା ବେଳର, କାଲି ସକାଳେ ବି ଖାଇବା ହବ।
ବଳି ଲେଖା ହବ।
ତାଙ୍କ ଝିଅ ଇଏ।
ବିନି ନାନା ଦେଖେଇଦେ।
ଇଏ ହଉଛନ୍ତି ବିନାନା, ଇଏ ହେଲା ବିନାନାଙ୍କ ଝିଅ।
ଆଜିର ଆଇଟମର ଫାଷ୍ଟ ଫୁଡ।
ଆଜି ଆଇଟମ ଫାଷ୍ଟ ଫୁଡର ଆଇଟମ ହଉଛି।
ଏଇଟା ଫାଷ୍ଟ ଫୁଡ ନାହିଁ, ଏଇଟା ଗୁଡ଼ିଆ ବରା, ଗୁଡ଼ିଆ ଦୋକାନ ବରା।
ଡାଲମା ଆଉ ବରା।
ଡାଲି ନାହିଁ, ଏଇଟା ମଟର ତରକାରୀ।
ମଟର ତରକାରୀ ଆଉ ବରା।
ଏତିକି ବି ଜାଣିପାରୁନୁ, ମଟର ତରକାରୀ ଆଉ ବରା ଉଠଉଛି କି?
ଆଜିର ପ୍ରଯୋଜକ ହେଉଛନ୍ତି ମିସେସ୍ ବିନୋଦିନୀ ମ୍ୟାଡ଼ାମ।
ଧରିବାକୁ।
ମିସେସ୍ ବିନୋଦିନୀ ମ୍ୟାଡ଼ାମ। ଭିଡ଼ିଓ ଇଏ କରୁଛୁ?
ଆବେ ସେ ହାତ ରଖିଲାଣି ତାର।
ଭଏସ୍ ଦେଇଛୁ? ଭଏସ୍ ଦେଇଛୁ?
ଆଉ
ହେଇ, ଆମେ ଏତେ କଥା ଗପୁଛୁ।
ଦେଖିବା କ'ଣ ହେଇଛି ନାହିଁ।
ମୋ ବୟସ ହେଇ କ'ଣ ଅଛି, ମନ ବୁଦ୍ଧି ତ ଭଲ ନାହିଁ ଆଉ।
ନାଇଁ ମା।
ବୟସ ପୁଣି କ'ଣ ଅଛି? ରୁଟିଟା କରିଦିଏ ଯଦି।
ରୁଟି ଯଦି ବୋଉ ବେଲି ଦବ, ଯଦି କରୁଥିବୁ କରେ, ମୁଁ ଯାଇ ତରକାରୀଟା କରିଦିଏ। ତରକାରୀଟା କରି ଥୋଇଦେଲେ, ଅଟା ଚକଟି ଦେଇଛି, ଆଉ ତରକାରୀଟା କରିଦିଏ, ଯଦି ହବ ଯିବ।
ପୋଟଳ ତରକାରୀ କଲାବେଳକୁ ଡେରି ହବ ବା।
ହଁ, ସେଇ ନାଇଁ କରିବି ମୁଁ ଏପଟ ସେପଟ କିରି ଜାଣିନୁ ମୋର ସ୍କିଲ୍ଟା କେତେ, ମୋ ସ୍କିଲ୍ ପାୱାର କେତେ ଜାଣିନୁ? ହଁ, କଡ଼େଇ ବସେଇ ତ ନଣନ୍ଦ ଯାଇ ବସେଇ ଦେଇକିରି ପଳେଇଲାଣି। ଆଗଟା ଭଲ, ଯୋଉ ପଛେ ସୁଜି ଦିଆହେଲା, ମସ୍ତ ମସ୍ତ ଲାଗୁଛି। ହଁ, କ'ଣ କରିବା? କେଇଟା ବରା ଖାଇଲୁ? ଟେଷ୍ଟ ଭଲ ହେଇଥିଲା। ଆଉ ତମକୁ କେମିତି ଲାଗିଲା ବରା?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତା ଢୋଲରେ କେଇଟା ପଇଛି? ତୋ ଢୋଲରେ କେଇଟା ପଇଛି?
ଯିବ ନା କ'ଣ?